Welcome back to the channel. ଏବେ ଆମେ ସମସ୍ତେ ବାହାରକୁ ବୁଲି ଯାଉଛୁ। କୁଆଡ଼େ ଯିବୁ ଆମେ ଜାଣିନୁ, ଆମକୁ ଯୁଆଡ଼େ ମନ ହେବ ସିଆଡ଼େ ଯିବୁ, କିନ୍ତୁ ଆଜି ବୁଲିବାକୁ ଯିବୁ। ଗୋଟେ କଥା ପଚାରିବି, କହିବେ ଆପଣଙ୍କ ଘରେ ହୁଏ ନା ନାହିଁ, କିନ୍ତୁ ଯେଉଁଦିନଠୁ ମୁଁ ବାହା ହେଇଛି, ମୋ ଘରେ ତ ଏଇ ଜିନିଷଟା ଡେଲି ହେଉଛି। ତ ମୁଁ ସେଇଟା ପଚାରୁଛି, ମୋତେ କହିବେ। କୁଆଡ଼େ ବି ବାହାରକୁ ବୁଲିଗଲେ ବେଡ଼୍ ଉପରେ ସବୁବେଳେ ସାମାନ ପଡ଼ିକି ଥାଏ। ଦୁଇ ତିନିଟା ଡ୍ରେସ୍ ପଡ଼ିଥିବ, କିଛି ନା କିଛି ପଡ଼ିଥିବ। ବେଡ଼୍ ଉପରଟାରେ ସବୁବେଳେ ଭର୍ତ୍ତି ହେଇକିନି ପାହାଡ଼ ହେଇକି ସବୁ ଜିନିଷ ଥିବ। ଆଉ ଇଏ ହେଉଛି ଆମର ସୁନ୍ଦରୀ ମାମା। ସୁନ୍ଦରୀ ମାମା ଆଜି ଟିକେ ଅଲଗା ଗେଟଅପ୍ରେ ଅଛି। ଆଜି ହାଫ୍ ପ୍ୟାଣ୍ଟ ନୁହଁ, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି। ଆଉ ସୁନ୍ଦରୀ ମାମାର ମୁଣ୍ଡରେ ବ୍ୟାଣ୍ଡ ଲଗା ହେଇଛି। ଇସି ସୁନ୍ଦରୀ। ଆଜ୍ ୟୁଜୁଆଲ୍, ସବୁଥର ଭଳିଆ ସବୁବେଳେ ପୁରୁଷ ପିଲାମାନେ ସବୁଠୁ ଲାଷ୍ଟରେ ବାହାରନ୍ତି। ମାମା, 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 ମାମା ଅଲସୋ ରେଡ଼ି। ବାହାରକୁ ବୁଲି ଯିବାକୁ କ'ଣ ପାଇଁ ଏତେ ଭଲ ପାଏନି କହିପାରିବେ? କାରଣ ମୋତେ ଲାଗେ ମୁଁ ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ କରିକି ବାହାରକୁ ଯାଉଛି। ଛୁଆକୁ ରେଡ଼ି କରାଅ, ନିଜେ ରେଡ଼ି ହୁଅ, ସମସ୍ତଙ୍କର ଡ୍ରେସ୍ କାଢ଼, ସେଇଥିପାଇଁ। ଇସି ସୁନ୍ଦରୀ ମାମା, ସୁନ୍ଦରୀ, ଇସି ସୁନ୍ଦରୀ। ଆମ ନୂଆ ଡ୍ରେସ୍। ମାମା, ଟିକେ ସୁନ୍ଦରୀ ହେଇଯା, ସୁନ୍ଦରୀ ହେଇଯା। ଇସ୍, କେତେ ସୁନ୍ଦରୀ ପିଲା! କିଏ କିଏ ଭଲ ପିଲା? ଆମେ ଯିବା ବାହାରକୁ ବୁଲିବାକୁ। ଇଏ ଛୁଆକୁ ନେଇକିନି ବାହାରକୁ ବୁଲିଯିବ ମାନେ ଛୁଆ ସହିତ ଗୋଟେ ବ୍ୟାଗ୍ ବି ବୋହିବାକୁ ପଡ଼ିବ। ବ୍ୟାଗ୍ରେ ପାଣି ବୋତଲ, ଡାଇପର ଆଉ କ'ଣ ଟାୱେଲ୍ ସବୁ କିଛି ଥାଏ। ଏବେ ଚପଲ ପିନ୍ଧେଇବା। ମାମା, ଚପଲ। ମାମା, ତ ଚପଲ କାଇଁ? କାଇଁ, କୁଆଡ଼େ ଗଲା? ହିଲ୍, ସ୍ୟାଣ୍ଡେଲ, ସୁଜ୍ ସବୁ ଅଛି, କିନ୍ତୁ ମୁଁ ଏ ଭିତରୁ କିଛି ବି ପିନ୍ଧେନି। ମାମାକୁ ଯେହେତୁ ଟେକି ଟେକିକି ନେବାକୁ ପଡ଼େ, ତେଣୁ ମୁଁ ଫ୍ଲାଟ୍ ଚପଲକୁ ପସନ୍ଦ କରେ, ଯାହାଦ୍ୱାରା ମୁଁ କମ୍ଫର୍ଟେବଲ୍ ଅଛି। ମୁଁ ମାସ୍କ ନେଇନି। ଏତେ ସୁନ୍ଦର ଲିପଷ୍ଟିକ୍ ଲଗେଇକି ଲାଭ କ'ଣ? ମାସ୍କରେ ତ ସବୁ ଲୁଚିଯିବ। ହଁ ନା ମାମା? ସମସ୍ତେ ଚପଲ ପିନ୍ଧିଲେ। ଓହ ଗଡ୍, ଗରମ ଏତେ ଲାଗୁଛି ନା। କିନ୍ତୁ ପିନ୍ଧିବି ଏଇ ଚପଲଟାକୁ, କାରଣ ଏଇଟା ମୋର ପାର୍ଲିଆମେଣ୍ଟଠୁ ନେଇକିନି ବାଥରୁମ୍ ପର୍ଯ୍ୟନ୍ତ ସବୁଆଡ଼େ ଚାଲିଯାଏ। ମୋତେ ଏଇଟା ହିଁ କମ୍ଫର୍ଟେବଲ୍ ଲାଗେ। ଏଇଟା ଅଲଗା କଥା ଯେ ମ୍ୟାରେଜ୍ ପୂର୍ବରୁ ମୋତେ ହାଇ ହିଲ୍ ଭଲ ଲାଗୁଥିଲା। ମୁଁ ରେଡ଼ି। ଚାଲ ଓହ୍ଲେଇବା, ଓହ୍ଲେଇବା, ଓହ୍ଲେଇବା। ଆଜି ବୁଲିଯିବା, ବୁଲିଯିବା, ବୁଲିଯିବା। ସରିଗଲା, ସରିଗଲା, ସିଡ଼ି ସରିଗଲା, ପହଞ୍ଚିଗଲେ ତଳକୁ। ପୁଷ୍ପକ ବିମାନ। Are you ready? You ready ମାମା? ଆମେ ଯିବ ବୁଲି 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 ବୁଲି। ଏବେ ମୁଁ ମାସ୍କ ପିନ୍ଧିଦେବାଟା ବେଟର୍ ହେବ। ଯେତିକି ଷ୍ଟାଇଲ୍ ମାରିବା କଥା ମାରିଦେଲି। ମାମା ବୁଲି ଯିବ। ବାହାରିଲୁ, କୁଆଡ଼େ ବୁଲିଯିବୁ ଆମେ ନିଜେ ବି ଜାଣିନୁ। ଏଠି ସବୁ ସ୍ପୋର୍ଟସ୍ ଗୁଡ଼ାକର ଅଛି ନା। ଆଉ ଏଇଠି ଯେତେ ସବୁ କ୍ରାନ୍ତିକାରୀ ଅଛନ୍ତି, ସବୁ ବଡ଼ ବଡ଼ ଲୋକ, ମହାପୁରୁଷମାନଙ୍କର ଫଟୋ ଅଛି। ଆଉ ଏଇଠି ସବୁ ଠାକୁରମାନଙ୍କର ଫଟୋ ଅଛି। ତ ଏ ପର୍ଯ୍ୟନ୍ତ ଯାକେ ଆମେ ଡିସାଇଡ଼୍ କରିନୁ ଯେ କୁଆଡ଼େ ବୁଲିଯିବୁ। ଆବାରାମାନଙ୍କ ଭଳିଆ ଚାରିଆଡ଼େ ବୁଲୁଛୁ, ଖାଲି ଗାଡ଼ିଟାକୁ ଧରିକି ଗଡ଼େଇ ଚାଲିଛୁ। ଦେଖାଯାଉ କ'ଣ ହେବ, କୁଆଡ଼େ ଯିବୁ ଆମେ ନିଜେ ବି ଜାଣିନୁ। ତ ଏବେ ଆମେ କ୍ରସ୍ କରିବାକୁ ଯାଉଛୁ ଦଳା ଛକ। ଗୋଟେ ବି ପତାକା ନାହିଁ, କିଛି ନାହିଁ, ଭଲ ଲାଗୁନି। ବ୍ୟାସନଗର ଛକ। ଏଇ ଗୋଟେ ଜାଗାରେ ମୋତେ ପତାକା ଦେଖିବାକୁ ମିଳିଲା। ମାମାକୁ ଭଲ ଲାଗୁନି, ମାମା ପାଇଁ ଗୋଟେ ଷ୍ଟପେଜ୍ ନିଆଗଲା। ମାମା ମୁହଁଟା ଏଡ଼ିକି ଟିକେ ହେଇଗଲାଣି। ବାନ୍ତି ଶାନ୍ତି ନ କରୁ, ମୁଁ ଖାଲି ସେଇଟା ଆଶା କରୁଛି। ସାର୍।
ଯିବା, ଘରକୁ ପଳେଇବା।
ଚାଲ, ଘରକୁ ପଳେଇବା। ମା ଆମର ମାଜା ପିଇଲା। ତ ଆମେ ଖାଇବା ଗୁପଚୁପ୍ ଏବେ। ଗୁପଚୁପ୍, କାହାକୁ ଗୁପଚୁପ୍ ପସନ୍ଦ ମୋତେ କହିବ। ଝିଅକୁ ଆମେ ଏଇଠି ଠିଆ କରିଦେଇଛୁ। ତା ବାପାଙ୍କ ହିସାବରେ ସେ ଏଇଠି ଠିଆ ହେଲେ ଗଳି ପଡ଼ିବନି, ବରଂ ସିଧା ହେଇକି ରହିବ। ଟେଷ୍ଟି के नाम पे दे दे बाबा, अल्लाह के नाम पे दे दे बाबा। ତ ମୋର ଲାଷ୍ଟ। ମାମା, ଖାଇବୁ? ମାମା।
ଖାଇବୁ? ଏଇ ମାମା ଗୁପଚୁପ ଖାଇବ। ତୁ ଖାଇପାରିବୁ ଗୁପଚୁପ? ଏଇ ବଡ଼ ମୁହଁଟା ସହିତ ଫଟୋ ଉଠେଇବାର ଅଛି। ଏଇ ବଡ଼ ମୁହଁଟା ସହିତ, କେଡ଼େଟେ ମୁହଁ। ୟା ମୁଣ୍ଡ ଉପରେ ଯେଉଁ ଗଛଟା ହେଇଛି, ଏଇଟା ବଢ଼ିଆ ହେଇଛି। ଆଉ ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି, ସବୁ ଟ୍ରାଇବାଲ୍ ପେଣ୍ଟିଂ ଅଛି। ୱାଓ, ମୃଦଙ୍ଗ ବଜାଉଛନ୍ତି, ମସ୍ତ ଦେଖାଯାଉଛି। ଛୁଆବେଳେ ମୋତେ ଏଇ ଡଷ୍ଟବିନ୍ ଗୁଡ଼ାକ ବି ଭଲ ଲାଗୁଥିଲା ଦେଖିବା ପାଇଁ। ଏଇଟା କ'ଣ? ଏଇଟା କ'ଣ ରଥ?
ଲାଗୁଛି ସେମିତି।
ରଥ ଭଳିଆ ଲାଗୁଛି। ତାହେଲେ ଏଇଟା କ'ଣ? ପାଲିଙ୍କି। ମୋତେ ଲାଗୁଛି ଏଇଟା ବାହାଘର ପାଲିଙ୍କିଟା। ତ ତାହେଲେ ଏଇଟା ହେଉଛି ଜଳ ଅଶ୍ୱ। ମୁଁ ୟା ବିଷୟରେ କିଛି ବି ଜାଣିନି।
ସମୁଦ୍ରୀ ଘୋଡ଼ା, ଦରିଆଇ ଘୋଡ଼ା କହନ୍ତି ଆକୁ।
ଘୋଡ଼ା ଏମିତି ଅଛି ଗୋଟେ। ଏବେ ଆମେ ଏବେ ଫେରିକି ଯାଉଛୁ। ଆମର ବୁଲାବୁଲି ସରିଗଲା, 20 ଟଙ୍କାର ଗୁପଚୁପ ଖାଇଦେଲୁ। ଏବେ ଆମେ ଘରକୁ ଯିବା। ହଁ, 40 ଟଙ୍କାର ଗୁପଚୁପ ଖାଇଲୁ। ସରି ସରି, 20 ଟଙ୍କାର ନୁହଁ, ଆମେ 40 ଟଙ୍କାର ଗୁପଚୁପ ଖାଇଲୁ। गीत गाता चल ओ साथी, गुनगुनाता चल, जो जलने लगे चलने लगे हैं ये रास्ते, आहा, मंजिल से बेहतर लगने लगे ये रास्ते। ଏଇଠି ଏତେ ପରିବା ଦୋକାନ ଅଛି, କୌଣସି ପରିବା ଦୋକାନରେ ଗୋଟେ ହେଲେ ବି ତିରଙ୍ଗା ପତାକା ନାହିଁ। କିନ୍ତୁ ଗୋଟେ ପରିବା ଦୋକାନ ଅଛି ଯିଏକି ତିରଙ୍ଗା ପତାକା ଲଗେଇଛନ୍ତି, ତାଙ୍କୁ ଦେଖିବା। ଏଇ ଦେଖନ୍ତୁ, ଇଏ ଲଗେଇଛନ୍ତି ତିରଙ୍ଗା ପତାକା, ସାଲ୍ୟୁଟ୍। ଇଏ ଲଗେଇଛନ୍ତି ତିରଙ୍ଗା ପତାକା, ସାଲ୍ୟୁଟ୍। ଆଉ ବାକି କେହି ବି ତିରଙ୍ଗା ପତାକା ଲଗେଇ ନାହାନ୍ତି। ମାମା is rocking. ମାମା ଆଜି ଖାଇଦେଲେ ଗୁପଚୁପ। ଏଇପଟ ହାତରେ କିନ୍ତୁ ମାଜାଟା ଧରିକି ଆସିଛନ୍ତି, ପକେଇ ନାହାନ୍ତି। ମୋର ଆଖି ବନ୍ଦ ହେଇଯାଉଛି ରେ, ଆଖି ବନ୍ଦ ହେଇଯାଉଛି। ଘରକୁ ଯିବା। ଗୁଲୁ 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 ଗୁଲୁ। ଏବେ ନବା ଏଇଠି ଗୋଟେ ବଡ଼ ଟର୍ନ ନବା। Turn, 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 turn. ବା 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 ବା, ବଢ଼ିଆ ଗୀତ ବାଜୁଛି। ଅନ୍ଧାର ହେଇଗଲାଣି। ମାମାର ମୋର ଏକୁଟିଆ ଅଛୁ। ତା ବାପା ଛାଡ଼ିକି ଆମକୁ ପଳେଇଲେ। ଖୋଲିବା। ଏଇ ଫ୍ଲାସ୍ ଲାଇଟ୍ଟା ଆମର ସାହା ଭରସା। ୟା ଦ୍ୱାରା କେମିତି କ'ଣ ଉପରକୁ ପହଞ୍ଚିଯିବା। ଗୋଟେ ହାତରେ ଛୁଆ, ପିଠିରେ ମୋର ଗୋଟେ ବ୍ୟାଗ୍, ହାତରେ ଗୋଟେ ମାଜା ବୋଟଲ। ହୋ, ୱାଣ୍ଡର ଓମେନ୍, ସୁପର ଓମେନ୍। ଚାଲି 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 ଯିବା ଉପରକୁ। ଥକା ଲାଗିଲାଣି ମାମା। ଓ ମାମା, ତ ଆମେ ପହଞ୍ଚିଗଲୁ। ମାମା, how are you feeling? Good? ଏଇଟା ଧରିବୁ? ଧରିବୁ? ଏଇଟା ଧରିପାରିବୁ ତୁ? ଥଣ୍ଡା ଲାଗିବନି ତତେ? ଇଏ ମା, ଇଏ ମା, ଇଏ ମା। ନାଇଁ ଲୋ ମାମା, ଦେ ମୁଁ ଧରୁଛି, ଚାଲ। ତୁ କେମିତି ଧରିଛି? ଛୋଟ ଛୁଆଟାକୁ ଯେମିତି ଧରିଲା ଭଳିଆ, ଗେଲ କରିକି ଧରିଲା ଭଳିଆ ଧରିଛି। ଧୀରେ ଧୀରେ ଆସେ। ହଁ, ଧୀରେ ଧୀରେ। ସୋ ରୁମ୍ରେ ଆମେ ପହଞ୍ଚିଗଲୁ। ମାମା ଆସିଲା ବେଳଠୁ ମୋତେ ଛାଡ଼ୁନି, ସେଥିପାଇଁ ମୁଁ ଏଠି ବସିକି ଅଛି। ମୋରାଲ ଅଫ୍ the story କ'ଣ ନା, ବୁଲିବାକୁ ସମସ୍ତଙ୍କୁ ଭଲ ଲାଗେ, ବୁଲିବାକୁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଘରେ ଯଦି ଛୋଟ ଛୁଆ ଥାଏ ତାହେଲେ ବୁଲିବାଟା ଟିକେ ପ୍ରୋବ୍ଲେମେଟିକ୍ ହେଇଯାଏ। ନ ବୁଲିଲେ ଘରେ ରହି ରହି ଆପଣ ବିରକ୍ତ ହେଇଯିବେ। ବୁଲିବା ପାଇଁ ଯେତେବେଳେ ପ୍ଲାନ୍ ହେବ, ସେତେବେଳେ ବି ଆପଣ ବିରକ୍ତ ହେଇଯିବେ। କାରଣ ଆପଣ ଏକୁଟିଆ ନିଜେ ବାହାରିବେନି, ତା ସହିତ ଗୋଟେ ଛୁଆକୁ ବାହାର କରିବେ, ତା ସହିତ ତୁମକୁ କେତେଟା ଜିନିଷ ନେଇକିନି ଯିବାକୁ ପଡ଼ିବ, ସେଟା ତ ମୁଁ କହିସାରିଛି। ତାପରେ ପୁଣି ରାସ୍ତାରେ ମଝିରେ ମଝିରେ ଠିଆ ହେଇ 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 ଛୋଟ ପିଲାଙ୍କୁ ଟିକେ କମ୍ଫର୍ଟେବୁଲ୍ କରି କରି ନେବାକୁ ପଡ଼େ। ତାପରେ ସବୁ ଜାଗାରେ ଡର ଥାଏ, ଛୁଆ ଅଣନିଶ୍ୱାସ ହେଇଗଲା କି, ଛୁଆର ବାନ୍ତି ହେଇଯିବ କି, ଛୁଆକୁ ଟିକେ କମ୍ଫର୍ଟ ଫିଲ୍ ହେଉନି କି। ଏ ଦେଖୁନାହାନ୍ତି ମାମା କେମିତି ଆସିକି ଶୋଇଛି। ଫାଇନାଲି ଘରକୁ ଆସିଲା ପରେ ବି ଗୋଡ଼ ଦୁଇଟା ଲମ୍ବେଇକି ଶାନ୍ତିରେ ଟିକେ ବସିପାରିବନି। ଦେଖିପାରୁଥିବେ ମୋ ହାଲତ କ'ଣ। ଯିବା ପୂର୍ବରୁ ଯେମିତି ମୁଁ କହିଥିଲି ଯେ ବେଡ଼୍ଟା ପୁରା ଭର୍ତ୍ତି ହେଇକି ରୁହେ ଡ୍ରେସ୍ ପତ୍ର, ଜିନିଷ ପତ୍ରରେ, ଯଦି ସେମିତି କରିକି ଯାଇଥିବେ ନା, ଆସି ସାରିଲା ପରେ ସେଇ ବେଡ଼୍ଟାକୁ ଦେଖିକି ଆପଣଙ୍କର ରାଗ ଚିଡ଼ିବ। ବୁଲିକି କେମିତି ଲାଗିଲା? ମାମା ଭଲ ପିଲା କିଏ? ମାମା ଫୁଲି ଡି ଏନର୍ଜାଇଜଡ। ଓକେ, ଆଜି ରାତିରେ ଆମର କିଛି ବନେଇବାର ନାହିଁ, କାରଣ ନା ମାଛ ଅଛି, ଭାତ ଅଛି, ଆମେ ଦୁଇ ଜଣ ଯାକ ଖାଇଦେବୁ।
20 20 ଟଙ୍କାର ଦୁଇ ଜଣ ଯାକ ଗୁପଚୁପ୍ ଖାଇକି ଆସିଛୁ। ତ ଜଣା ନାହିଁ ରାତିରେ ଡିନର୍ କରିବୁ ନା ନାହିଁ। ମାମାକୁ ଆଉ ଟିକେ ସମୟ ପରେ ମୁଁ ଭାତ ଆଉ ମାଛ ଖାଇବାକୁ ଦେଇଦେବି। ଆଉ ଏବେ ଆମେ ରେଷ୍ଟ କରିବୁ। ବାଏ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦେବେ। ବାଏ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।